ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଫିଜିକ୍ସକୁ। ତ ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଗ୍ରାଫ୍ ବିଷୟରେ। ତ ଆମେ କେମିତିକା ସବୁ ଫଙ୍କସନ୍ ଗୁଡ଼ାକର ଗ୍ରାଫ୍ ବାହାର କରିପାରିବା, ଜୋମେଟ୍ରିକାଲ ଫଙ୍କସନ୍, ଏକ୍ସପୋନେନ୍ସିଆଲ ଫଙ୍କସନ୍, ଏଇସବୁ ଫଙ୍କସନ୍ ଗୁଡ଼ାକର କେମିତିକା ଆମେ ଗ୍ରାଫ୍ ବାହାର କରିପାରିବା, ବିଭିନ୍ନ ଏଭଳିଆ ସବୁ ଫଙ୍କସନ୍ ଗୁଡ଼ାକର କେମିତିକା ଆମେ ଇଜିଲି ଗ୍ରାଫ୍ ବାହାର କରିପାରିବା, ସେ ବିଷୟରେ ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ। ଆଉ ମୁଁ ଭିଡ଼ିଓରେ ଆଜି ଟ୍ରାଏ କରିବି କି ନୋଟ୍ ସହିତ ଆପଣଙ୍କୁ ଭିଡ଼ିଓ ପଢ଼ାଇବା ପାଇଁ, ଯାହାଦ୍ୱାରା କି ଆପଣ ମାନେ ଫ୍ୟୁଚରରେ ବି ତାକୁ ୟୁଜଫୁଲ୍ ହେଇପାରିବ ଜିନିଷଟା। ଠିକ୍ ଅଛି। ତ ମୁଁ ମାନେ କିଛି କିଛି ନୋଟ୍ ଡକେଇବି ଆଉ ତା ସାଙ୍ଗରେ ତାକୁ ଡିଟେଲି ବୁଝେଇବି ଆଉ କ୍ୱେଶ୍ଚନ୍ କରେଇବି। କିଛି କିଛି କ୍ୱେଶ୍ଚନ୍ ଆପଣଙ୍କୁ ହୋମୱାର୍କ ବି ଦେବି। ତ ଆପଣ ଯାହା ହୋମୱାର୍କ ଦେବି ତାକୁ ଆପଣ ଗ୍ରୁପ୍ରେ ଯାଇକି ମୋତେ ଦେଇପାରିବେ। ଆଉ ଗ୍ରୁପ୍ରେ ଯାଇକି ଯଦି ଆପଣଙ୍କୁ କିଛି କ୍ୱେଶ୍ଚନ୍ ଡାଉଟ୍ ହେଉଛି, ତେବେ ଆପଣ ଡିସ୍କସ୍ କରିପାରିବେ। ଆଉ ଆମର ଦୁଇଟା ଗ୍ରୁପ୍ ଅଛି, ଗୋଟେ ଟେଲିଗ୍ରାମ ମାନେ ଚ୍ୟାନେଲ୍ ଅଛି ଆଉ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି। ତ ଆପଣ ଦୁଇଟା ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆପଣ ଡେସ୍କ୍ରିପସନ୍ରେ କ୍ଲିକ୍ କରି ଆପଣ ଗ୍ରୁପ୍ ଜଏନ୍ କରିପାରିବେ ଆଉ ସେଠି ଆପଣଙ୍କର ଡାଉଟ୍ ଡିସ୍କସ୍ କରିପାରିବେ। ଠିକ୍ ଅଛି। ତ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଗ୍ରାଫ୍। ତ ଦେଖନ୍ତୁ, ଗ୍ରାଫ୍ ଗୋଟେ ଏମିତିକା, ଦେଖ, ଏଇଟା ଫିଜିକ୍ସରେ କିଛି ତୁମ ଡାଇରେକ୍ଟ କିଛି ନୁହେଁ ଯେ ମାନେ ଗ୍ରାଫ୍ ଗୋଟେ ଟପିକ୍ ଅଛି, ମ୍ୟାଥମେଟିକାଲ ଫିଜିକ୍ସର ଗୋଟେ ପାର୍ଟ ଗ୍ରାଫ୍ କି ଏମିତିଆ କିଛି ଜିନିଷ ନୁହେଁ। ବାକି ତୁମେ ଯେକୌଣସି ପାର୍ଟକୁ ଯାଅ, ତୁମର ଗ୍ରାଫ୍ ଗୋଟେ ବହୁତ ୟୁଜଫୁଲ୍ ଜିନିଷ। ଏହା ପରେ କି ତୁମର IIT ଜାମ୍ରେ ବହୁତ କ୍ୱେଶ୍ଚନ୍ ଆସେ, ନେଟ୍ JRF ଯଦି ଏକ୍ଜାମ୍ ଦେବା ପାଇଁ ଯାଉଛ ସେଠି ବି କ୍ୱେଶ୍ଚନ୍ ଆସେ, ଆଉ CUCT exam ଯଦି ତୁମେ ଦେବା ପାଇଁ ଯାଉଛ ତ ସେଠି ବି କ୍ୱେଶ୍ଚନ୍ ଆସେ। ତ ଗ୍ରାଫ୍ ଗୋଟେ ମାନେ ଫିଜିକ୍ସର ଗୋଟେ ମାନେ ବହୁତ ବଡ଼ ଅଙ୍ଗ ସେଇଟା କୁହାଯିବ, କାରଣ ଗ୍ରାଫ୍ ଯଦି ତୁମେ ଜାଣିନ ତେବେ ବହୁତ କ୍ୱେଶ୍ଚନ୍ ପାଖରେ ତୁମେ ଅଟକିଯିବ। ଆଉ ଯଦି ଗ୍ରାଫ୍ ଜାଣିଛ ତେବେ ତୁମେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଏମିତି ବି ଥାଏ, ଯଦି ତୁମେ ତାର ପ୍ରପର ଏକ୍ସପ୍ଲାନେସନ୍ ମାନେ ପ୍ରପର ଡେରିଭେସନ୍ ଜାଣିନ, ତଥାପି ତୁମେ ତାର ଗ୍ରାଫ୍ ବନେଇ ସେ କ୍ୱେଶ୍ଚନ୍କୁ ସଲ୍ୟୁସନ୍ କରିପାରିବ। ଠିକ୍ ଅଛି। ତ ଫାର୍ଷ୍ଟ ଆମେ ସେଇ ଗ୍ରାଫ୍ ବିଷୟରେ ମୁଁ କହିବି। ତ ଦେଖ, ଗ୍ରାଫ୍ ବନେଇବା ପାଇଁ ମୁଁ କିଛି କିଛି ତୁମକୁ ମାନେ ତରିକା ବତେଇବି, ମାନେ ଯେଉଁ ଷ୍ଟେପ୍ସ କହିବି, ଯେଉଁ ଷ୍ଟେପ୍ ଗୁଡ଼ାକ ତୁମେ ଫଲୋ କରି କରି ଯିବ। ତ ସେଇ ଷ୍ଟେପ୍ ଗୁଡ଼ାକ ଫଲୋ କରି କରି ଗଲା ମାନେ ତୁମେ ମାନେ ଗ୍ରାଫ୍, ଯେକୌଣସି ଗ୍ରାଫ୍ ତୁମକୁ ଯଦି ଗିଭେନ୍ ଥିବ ତ ସେ ଗ୍ରାଫ୍କୁ ଇଜିଲି ତୁମେ ବନେଇ ପାରିବ। ଠିକ୍ ଅଛି। ତ ଯଦି ତୁମେ ନୋଟ୍ କରିବା ପାଇଁ ଚାହୁଁଛ ତେବେ ନୋଟ୍ କରିନିଅ, ମୁଁ ପଏଣ୍ଟ ଗୁଡ଼ାକ ତୁମକୁ କହୁଛି। ତ ଫାର୍ଷ୍ଟ ପଏଣ୍ଟ ହେଉଛି note the zeros shown by dotted lines. ଠିକ୍ ଅଛି। ଫାର୍ଷ୍ଟ ପଏଣ୍ଟ ହେଉଛି note the zeros shown by dotted lines. ଠିକ୍ ଅଛି। ଏଇଟା ଫାର୍ଷ୍ଟ ପଏଣ୍ଟ, ନୋଟ୍ କରିନେଉଥିବେ। ନୋଟ୍ ଯଦି ଆପଣ କରିବେ ତେବେ ଦେଖନ୍ତୁ ଆପଣଙ୍କୁ ଫ୍ୟୁଚର ଯଦି ଆପଣ ଯେତେବେଳେ ଏଣ୍ଟ୍ରାନ୍ସ ଦେବା ପାଇଁ ଯିବେ, ତା ଆଗରୁ ଯଦି ନୋଟ୍ଟା ଆପଣଙ୍କ ପାଖରେ ଥିବ ତ ସାଙ୍ଗେ ସାଙ୍ଗେ ନୋଟ୍ ଉଲ୍ଟେଇଲେ ସବୁ ଜିନିଷ ମନେ ପଡ଼ିଯିବ। କିନ୍ତୁ ଏମିତି ମୁଁ ଭାବୁଛି, ଆଉ ଏମିତି ଯଦି ଆପଣ ଭିଡ଼ିଓ ଦେଖିବେ ତେବେ କିଛି ଦିନ ପରେ ସେ ଜିନିଷ ଆପଣ ହୁଏତ ଭୁଲିଯିବେ। ଠିକ୍ ଅଛି। ତାହେଲେ ମୋ ହିସାବରେ ଯଦି ଆପଣ ନୋଟ୍ କରିନେବେ ତେବେ ଜିନିଷଟା ବେଟର୍ ହେବ। ଠିକ୍ ଅଛି। ମୁଁ ଫାର୍ଷ୍ଟ ପଏଣ୍ଟ ଗୁଡ଼ାକ କହିଦେଉଛି, ତାପରେ ମୁଁ ଏଇସବୁ ପଏଣ୍ଟ ୟୁଜ୍ କରିକି ବିଭିନ୍ନ ଗ୍ରାଫ୍ ବାହାର କରିବି। ଆମେ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିବା। କ୍ୱେଶ୍ଚନ୍ ଯେତେବେଳେ ଡିସ୍କସ୍ କରିବା ତ ଆମେ ଇଜିଲି ସବୁ ଜିନିଷ ବୁଝିଯିବା। ଠିକ୍ ଅଛି। ତ ସେକେଣ୍ଡ ପଏଣ୍ଟ, ତ ଏଇଟା ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଉଛି, ମୁଁ ଲେଖୁନି, ଲେଖିଲା ମାନେ ଟାଇମ୍ ଯିବ, give the positive and negative sign. Second ହେଉଛି give positive and negative sign. ଠିକ୍ ଅଛି। ପଜିଟିଭ୍ ଆଉ ନେଗେଟିଭ୍ ସାଇନ୍ ଦେବ, କ'ଣ କେମିତିକା ଦେବ ଏଇଟା ମୁଁ କ୍ୱେଶ୍ଚନ୍ କରେଇକି ଡିଟେଲ୍ ବୁଝେଇବି, ସେ ପାଇଁ ବ୍ୟସ୍ତ ହେବାର ନାହିଁ। ତାପରେ ଥାର୍ଡ଼ ପଏଣ୍ଟ ହେଉଛି, ଥାର୍ଡ଼ ଷ୍ଟେପ୍ ହେଉଛି ଡିଫାଇନ୍ ସିମେଟ୍ରି ଏବାଉଟ୍ ଜିରୋ। ଠିକ୍ ଅଛି। Define symmetry about zero. ତ ଫାର୍ଷ୍ଟ ଯେକୌଣସି ଗୋଟେ ଗ୍ରାଫ୍ ଥିବ ସେଠି ଆମେ ଜିରୋଜ ନୋଟ୍ କରିବା ଆଉ ତାର ବା ତା ଚାରିପଟେ ଆମେ ସିମେଟ୍ରି ଡିଫାଇନ୍ କରିବା, କେମିତିଆ ସିମେଟ୍ରି ସେ ଅଛି। ଠିକ୍ ଅଛି। ତାପରେ ଫୋର୍ଥ ପଏଣ୍ଟ ହେଉଛି, ମୁଁ ନର୍ମାଲି କହିଦେଉଛି, ତୁମେ ଭିଡ଼ିଓକୁ ପଜ୍ କରିକି ଲେଖିପାରିବ। ଠିକ୍ ଅଛି। ତ ଫୋର୍ଥ ପଏଣ୍ଟ ମାନେ ଫୋର୍ଥ ଷ୍ଟେପ୍ ହେଉଛି ନେଚର ଅଫ୍ ସିମେଟ୍ରି। ଠିକ୍ ଅଛି। ସିମେଟ୍ରିର ନେଚର କେମିତିକା, ଏଠି କିଛି କିଛି ଇକ୍ୱେସନ୍ ଦେଖ ମନେ ରଖିବ, ଯେମିତିକା ଷ୍ଟ୍ରେଟ୍ ଲାଇନ୍ର equation y equal to mx plus c। ଏଇସବୁ ଦେଖ ନର୍ମାଲ ଇକ୍ୱେସନ୍, ଏଗୁଡ଼ାକ ତୁମେ ନିହାତି ମନେ ରଖିବା ଦରକାର। ଠିକ୍ ଅଛି। Y equal to x square equal to parabola equation. ଠିକ୍ ଅଛି। ତାପରେ ସେମିତିକା ଯେତେବେଳେ ପାୱାର ବଢ଼ି ବଢ଼ି ଯିବ, y equal to ଯେମିତିକା ଏକ୍ସ କ୍ୟୁ ଆସିଗଲେ ତୁମର ହାଇପାରାବୋଲା। ଠିକ୍ ଅଛି।
ଷ୍ଟ୍ରେଟ୍ ଲାଇନ୍, ପାରାବୋଲା, ହାଇପାରାବୋଲା, ସେମିତି ତୁମର ଆସିବ। ସାର୍କେଲ ଇକ୍ୱେସନ୍ ଜାଣିଛ ସେସବୁ, ସାର୍କେଲ ଇକ୍ୱେସନ୍, ତୁମର ଇଲିପ୍ସ ଇକ୍ୱେସନ୍, ସେସବୁ ଇକ୍ୱେସନ୍ ଗୁଡ଼ାକ ମନେ ରଖିଥିବ। ଠିକ୍ ଅଛି? ତ ଷ୍ଟେପ୍ସ ଗୁଡ଼ାକ ମନେ ରଖିଲ। ଷ୍ଟେପ୍ସ ଗୁଡ଼ାକ ମନେ ରଖିକି ଆମେ ବର୍ତ୍ତମାନ ୟା ଉପରେ କ୍ୱେଶ୍ଚନ୍ କରିବା, ଏକ୍ଜାମ୍ପଲ୍ କରିବା, କେମିତିକା ଆମେ ଏଇ ଷ୍ଟେପ୍କୁ ୟୁଜ୍ କରିକି, ଠିକ୍ ଅଛି, କେମିତିକା ଆମେ ଏଇ ଷ୍ଟେପ୍କୁ ୟୁଜ୍ କରିକି କ୍ୱେଶ୍ଚନ୍ କରିପାରିବା। ତ ଫାର୍ଷ୍ଟ ଏକ୍ଜାମ୍ପଲ୍, ସିମ୍ପଲେଷ୍ଟ ଏକ୍ଜାମ୍ପଲ୍ ନେଇକି ଆମେ ଷ୍ଟାର୍ଟ କରିବା, y equal to x ର ଗ୍ରାଫ। ଠିକ୍ ଅଛି? ଫାର୍ଷ୍ଟ ପଏଣ୍ଟ ଆମର କ'ଣ ଥିଲା କୁହ ଦେଖି। ଫାର୍ଷ୍ଟ ପଏଣ୍ଟ ଆମର ଥିଲା କି ଜିରୋଜ ନୋଟ୍ କରିବା। ଠିକ୍ ଅଛି? ଜିରୋଜ ନୋଟ୍ କରିବା ମାନେ ତାର ଅର୍ଥ ହେଉଛି ଆମେ ଏଇ ଯେଉଁ ଆମର ଫଙ୍କସନ୍ଟା ଗିଭେନ୍ ଅଛି, ୟାର ଏକ୍ସ ଭ୍ୟାଲ୍ୟୁ କେତେ କେତେ ପୁଟ୍ କଲେ ଆମେ ସେଇ ପଏଣ୍ଟରେ ଜିରୋ ପାଉଛେ, ୱାଇ ଜିରୋ ମିଳୁଛି। ଠିକ୍ ଅଛି? ତ ଏଇଟା ସିମ୍ପଲି ଆମେ ଜାଣି ନେଉଛୁ, ଏକ୍ସ ଇକ୍ୱାଲ୍ ଟୁ ଯେତେବେଳେ ଆମେ ଜିରୋ ପୁଟ୍ କରୁଛୁ, ସେତେବେଳେ ୱାଇ ଇକ୍ୱାଲ୍ସ ଟୁ ଜିରୋ ପାଉଛୁ। ଠିକ୍ ଅଛି? ସେକେଣ୍ଡ ପଏଣ୍ଟ ଆମର କ'ଣ ଥିଲା? Give positive and negative sign. ଠିକ୍ ଅଛି? Give positive and negative sign. Positive ଆଉ ନେଗେଟିଭ୍ ସାଇନ୍ କ'ଣ? ଯେଉଁଠି ତୁମେ ଜିରୋଜ ପଏଣ୍ଟ ଚୁଜ୍ କଲ, ଏଇଠି ଜିରୋଜ ପଏଣ୍ଟ ଚୁଜ୍ କଲ, ତାର ଯେଉଁ ଦୁଇ ସାଇଡ୍ ରହିଲା, ଏ ସାଇଡ୍ ଆଉ ଏ ସାଇଡ୍ ରହିଲା, ଏ ଦୁଇ ସାଇଡ୍ଟା ପଜିଟିଭ୍ ଭ୍ୟାଲ୍ୟୁ ଆସୁଛି କି ନେଗେଟିଭ୍ ଭ୍ୟାଲ୍ୟୁ ଆସୁଛି ଚେକ୍ କର। କେମିତି ଚେକ୍ କରିବ? ଏକ୍ସ ଇକ୍ୱାଲ୍ ଟୁ ଜିରୋରେ ତୁମେ ପାଇଛ ଜିରୋ। ତ ବର୍ତ୍ତମାନ x equal to 1 put କର, ଅବଭିୟସଲି ପଜିଟିଭ୍। 2 ପୁଟ୍ କର, 2 ପୁଟ୍ କର, 3 ପୁଟ୍ କର, 4 ପୁଟ୍ କର, ଅପ୍ ଟୁ ଇନଫାଇନାଇଟ୍ ତୁମେ ଯାହା ବି ପୁଟ୍ କର, ଅବଭିୟସଲି ଭ୍ୟାଲୁ ଆପଣଙ୍କର ପଜିଟିଭ୍ ଆସିବ। ଠିକ୍ ଅଛି? ଦେଖାଯାଉନଥିବ ବୋଧେ, ପଜିଟିଭ୍ ଆସିବ। ସେମିତିକା ନେଗେଟିଭ୍ ସ୍କେଲ୍ରେ ଗଲା ମାନେ ଯେତେବେଳେ ତୁମେ ମାନେ ଲେଫ୍ଟ ସାଇଡ଼୍ରେ ଏକ୍ସ ଇକ୍ୱାଲ୍ ଟୁ ଜିରୋର ଲେଫ୍ଟ ସାଇଡ଼୍ରେ ତୁମେ ଯଦି ଯାହା ବି ମାନେ ନେଗେଟିଭ୍ ଭ୍ୟାଲ୍ୟୁ ପୁଟ୍ କରିବ, ସେତେବେଳେ ତୁମର ଭ୍ୟାଲ୍ୟୁ ନେଗେଟିଭ୍ ଆସିବ। ଜିରୋ ତଳକୁ ତୁମେ ଯାହା ବି ଭ୍ୟାଲ୍ୟୁ ପୁଟ୍ କରିବ, ତୁମର ନେଗେଟିଭ୍ ଆସିଯିବ। ଠିକ୍ ଅଛି? ତ ବର୍ତ୍ତମାନ ଆମେ ଜାଣିଲୁ ୟା ନେଚର ଏମିତିକା ଆସିଲା। ତ ଏଠି ଜାଣିଲେ ଯେତେବେଳେ ମାଇନସ୍ ଇନଫାଇନାଇଟ୍ ପୁଟ୍ କରୁଛୁ, ୱାଇର ଭ୍ୟାଲ୍ୟୁ ବି ମାଇନସ୍ ଇନଫାଇନାଇଟ୍ ଯାଉଛି। ଯେତେବେଳେ ଏକ୍ସ ଇକ୍ୱାଲ୍ ଟୁ ଏଠି ଯେତେବେଳେ ମାଇନସ୍ ଇନଫାଇନାଇଟ୍ ପୁଟ୍ କରୁଛୁ, ମାଇନସ୍ ଇନଫାଇନାଇଟ୍ ପୁଟ୍ କଲେ ୱାଇ ବି ମାଇନସ୍ ଇନଫାଇନାଇଟ୍ ଯାଉଛି, ପ୍ଲସ୍ ଇନଫାଇନାଇଟ୍ ପୁଟ୍ କଲେ ୱାଇ ବି ପ୍ଲସ୍ ଇନଫାଇନାଇଟ୍ ଯାଉଛି। ତେଣୁ ଆମେ ଜାଣିଦେଲେ ଏମିତିକା ଆସିଲା ୟାର ଗ୍ରାଫ। ଠିକ୍ ଅଛି? ଆଉ ଗୋଟେ କ୍ୱେଶ୍ଚନ୍ କରିବା, ତାହେଲେ ଆହୁରି ଟିକେ କ୍ଲିୟର ହେବ। ଆଉ ଗୋଟେ ଦେଖ example, suppose y equal to x square minus 4 into x। ଠିକ୍ ଅଛି? Y equal to x square minus 4 into x। ତ ଫାର୍ଷ୍ଟ ଆମର କାମ କ'ଣ? ଫାର୍ଷ୍ଟ ଷ୍ଟେପ୍ ଜିରୋଜ ନୋଟ୍ କର। ତ ଏଠି ଜିରୋ କେତେବେଳେ ଆସିବ? ଗୋଟେ x equal to 0 ବେଳେ ଜିରୋ, ଆଉ ଗୋଟେ x equal to x square minus x। Zeros କେମିତି ବାହାର କରିବ? ଯାହା ଫଙ୍କସନ୍ ଦେଇଥିବ, x square minus 4 into x equal to 0 put କରିଦେବ, ତାହେଲେ x ର ଯେତେ ଯେତେ ଭ୍ୟାଲ୍ୟୁ ଆସିବ। ଗୋଟେ x equal to 0 ଆସିଲା, ଆଉ ଗୋଟେ x square minus 4 equal to 0, x square equal to 4, x equal to plus minus 2। ଠିକ୍ ଅଛି? କ୍ଲିୟର? ତ ବର୍ତ୍ତମାନ ଏଠି ଜିରୋଜ ପୁଟ୍। ଠିକ୍ ଅଛି? X equal to 0 ବେଳେ 0 ଦେଖାଯାଉଛି ନା? X equal to 0 ବେଳେ 0, ତାପରେ ଆଉ ଗୋଟେ x equal to plus 2 ବେଳେ 2 ବେଳେ 0 ପାଇଲ, x equal to minus 2 ବେଳେ 0 ପାଇଲ। ଠିକ୍ ଅଛି? ବର୍ତ୍ତମାନ ଏଗୁଡ଼ା ଗୋଟେ କାମ କର, ଡଟେଡ୍ ଲାଇନ୍ରେ ଦେଖେଇ ଦିଅ। ଠିକ୍ ଅଛି? ହେଲା କ୍ଲିୟର? ତାପରେ ଆମର ସେକେଣ୍ଡ ଷ୍ଟେପ୍ କ'ଣ ଥିଲା? ପଜିଟିଭ ବା ନେଗେଟିଭ ଚେକ୍ କରିବା। ଠିକ୍ ଅଛି? X equal to 2 ରୁ ଗୋଟେ ଗ୍ରେଟର ଭ୍ୟାଲ୍ୟୁ ପୁଟ୍ କର, 3 ପୁଟ୍ କଲି, 3 ପୁଟ୍ କର, 9 ହେଲା, 9 minus 4, obviously positive value, positive ଲେଖିଲ। X equal to 0 to 2, 0 to 2 ଭିତରେ ଗୋଟେ ମନେକର 1.5 ପୁଟ୍ କରିଦିଅ। 1.5 ପୁଟ୍ କଲେ 4 ରୁ ଭ୍ୟାଲ୍ୟୁ କମ୍ ଆସୁଛି, ନେଗେଟିଭ୍ ଆସିଲା, ତେଣୁ ଭ୍ୟାଲ୍ୟୁ ନେଗେଟିଭ୍ ଆସିଲା। ତାପରେ ଏଠି ମାଇନସ୍ 2 ରୁ 0 ଭିତରେ ଗୋଟେ ଭ୍ୟାଲ୍ୟୁ ପୁଟ୍ କର, ମନେକର ମାଇନସ୍ 1.5 ପୁଟ୍ କଲି, ସେମ୍ କଥା, ୟା ସହ ସେମ୍ ହେବ, ତେଣୁ ନେଗେଟିଭ୍ ଆସିଲା ଭ୍ୟାଲ୍ୟୁ। ଠିକ୍ ଅଛି? ସେମିତି ମାଇନସ୍ 2ରୁ ଅଧିକା ଭ୍ୟାଲ୍ୟୁ ପୁଟ୍ କର। ଠିକ୍ ଅଛି? ମାଇନସ୍ 2ରୁ ମାନେ ଅଧିକା ନା ବୁଝିବ, ମାନେ କମ୍ ଭ୍ୟାଲ୍ୟୁ, ମାଇନସ୍ 3 ପୁଟ୍ କଲି, ମାଇନସ୍ 3 ପୁଟ୍ କଲେ 9 ହେଇଯାଉଛି, କିନ୍ତୁ ଏଠି ପୁଣି ଗୋଟେ ମାଇନସ୍ ଆସିଯିବ, ତେଣୁ ମାଇନସ୍, ଏଠି ବି ନେଗେଟିଭ୍ ଆସିଗଲା। ତେଣୁ ଏଠି ଆମର ଗ୍ରାଫ କେମିତି ଆସିବ? ଏଠି ଯେହେତୁ ପଜିଟିଭ୍ ଅଛି, ପଜିଟିଭରୁ ଆସିଲା ଗ୍ରାଫ, ଦେନ୍ ପୁଣି ନେଗେଟିଭକୁ ଗଲା, ନେଗେଟିଭକୁ ଗଲା। ପୁଣି ସରି, ଏଠି ଭୁଲ କଲି। ଦେଖ, ଏଠି ନେଗେଟିଭ ଗଲା, ତାପରେ ଏଇଠି ଦେଖ, ଏଇଟା ନେଗେଟିଭକୁ ହିଁ ପଳାଇଲା। ଠିକ୍ ଅଛି, ଟିକେ ବର୍ତ୍ତମାନ ତୁମ ପାଇଁ ଗୋଟେ କ୍ୱେଶ୍ଚେନ୍। ବର୍ତ୍ତମାନ ମୋତେ କୁହ, x equal to y equal to, sorry, y equal to mod of। ଶୁଣ, ଯଦି ତୁମର ୟା ଭିତରେ କିଛି ବି ମନେକର ଡାଉଟ୍ ଆସୁଥିବ, ତ ମୋତେ କମେଣ୍ଟ କରିକି ପଚାରି ପାରିବ। ମୁଁ କମେଣ୍ଟରେ ଟ୍ରାଏ କରିବି ରିପ୍ଲାଏ କରିବା ପାଇଁ, ମୁଁ କମେଣ୍ଟରେ ରିପ୍ଲାଏ କରିବି। ଆଉ ତୁମର ଯାହା ବି କିଛି ଡାଉଟ୍ ହେଉଛି, ତୁମେ ଗ୍ରୁପ୍ ଜଏନ୍ କରିକି ବି ସେଠି ଡିସ୍କସ୍ କରିପାରିବ। ଠିକ୍ ଅଛି। ତ ଏଇଟା ଯଦି y equal to mod of x ଅଛି, ତ କେମିତିକା ବାହାର କରିବ? ଟ୍ରାଏ କର ଦେଖି। ଭିଡ଼ିଓ ପଜ୍ କରିକି ଥରେ ଟ୍ରାଏ କର, ତାପରେ ମୁଁ ସଲ୍ୟୁସନ୍ କହିଦେଉଛି। ଠିକ୍ ଅଛି, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା y equal to mod x। Mod x ମାନେ କ'ଣ? ମଡ୍ x ମାନେ ତୁମର ମାନେ x equal to ଯାହା ଥିଲା, ତାର ଭ୍ୟାଲୁ ବର୍ତ୍ତମାନ ପଜିଟିଭ୍ ହେଇଯିବ, ମଡ୍ x ଅଛି। ତ ୟାର ଯେତେବେଳେ ଗ୍ରାଫ ବନେଇବା, ଫାର୍ଷ୍ଟ ସେମ୍ ୟା ପାଇଁ ବି କଣ୍ଡିସନ୍ ଜିରୋ ଯେତେବେଳେ ତୁମେ ବାହାର କରିବ, x equal to 0 ବେଳେ y is 0। ଠିକ୍ ଅଛି। ଯେତେବେଳେ ବର୍ତ୍ତମାନ ତୁମେ x ଜିରୋରୁ ଅଧିକା ପୁଟ୍ କଲ, x equal to ଜିରୋରୁ ଅଧିକା ପୁଟ୍ କରିକି ତାର ରାଇଟ୍ ସାଇଡ଼୍ ଦେଖିବ, କମ୍ ପୁଟ୍ କରିକି ଦେଖିବ, ପଜିଟିଭ୍ କି ନେଗେଟିଭ୍ ଚେକ୍ କରୁଛେ ଆମେ। ତ ବର୍ତ୍ତମାନ ଯେତେବେଳେ ଅଧିକା ପୁଟ୍ କର, ମନେକର 1 ପୁଟ୍ କଲି, 1 ପୁଟ୍ କଲେ ପଜିଟିଭ୍ ଆସୁଛି, 2 ପୁଟ୍ କଲେ ପଜିଟିଭ୍ ଆସୁଛି, ଯାହା ବି ପୁଟ୍ କର ବର୍ତ୍ତମାନ ପଜିଟିଭ୍ ଆସିଲା ସାଇଡ଼୍ରେ। ବର୍ତ୍ତମାନ ମାଇନସ୍ ପୁଟ୍ କର, -1 ପୁଟ୍ କଲି, -1 ପୁଟ୍ କଲେ ମଡ୍ ଅଛି, ପଜିଟିଭ୍ ଆସିଲା। -2 ପୁଟ୍ କଲେ ମଡ୍ ଅଛି, ପଜିଟିଭ୍ ଆସିଲା। ତେଣୁ ବର୍ତ୍ତମାନ ବି ତୁମର ପଜିଟିଭ୍ ଆସିଲା। ତ ବର୍ତ୍ତମାନ ମୋତେ ଟିକେ ଚିନ୍ତା କରି କୁହ ଦେଇ ଗ୍ରାଫଟା କେମିତିକା ହେବ। ବର୍ତ୍ତମାନ ଆମର ଗ୍ରାଫଟା କେମିତିକା ହେବ? ଏଠୁ ଆସିଲା, ସରି, ଏମିତିକା ହେବ ଗ୍ରାଫ। ବର୍ତ୍ତମାନ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆସିବ। କ'ଣ ସେ ଇମ୍ପୋର୍ଟାଣ୍ଟ କଥା? ଯେ ଏଇ ଯେଉଁ ଗ୍ରାଫଟା ଆମର ଏମିତି ଆସିଲା, ଏଇଟା ଏମିତିକା ହେବ ନା ଏମିତିକା ହେବ? ମାନେ ବୁଝିପାରୁଛ? ମାନେ ଏଇ ଯେଉଁ ତଳ ତାର ସର୍ଫେସଟା ରହିଲା, ଏଇଟା ସାର୍ପ ହେବ ନା ଏମିତି, ବୁଝିପାରୁଛ ତ, ଫ୍ଲାଟ୍ ରହିବ? ଜାଣିପାରୁଛ ମୁଁ କ'ଣ କହିବା ପାଇଁ ଚାହୁଁଛି? ଟିକେ ଚିନ୍ତା କରିକି କୁହ ଦେଖି। ଭିଡ଼ିଓ ପଜ୍ କରିକି ଟିକେ ଚିନ୍ତା କର, ଦେଇକି ମୋତେ ବର୍ତ୍ତମାନ କମେଣ୍ଟରେ କୁହ କି କ'ଣ ହେଇପାରିବ। ଠିକ୍ ଅଛି। କେମିତି ଜାଣିପାରିବା କି ଏଇଟା କେତେବେଳେ ସାର୍ପ ହେବ, କେତେବେଳେ ସାର୍ପ ହେବନି? ଥରେ ଟ୍ରାଏ କର। ଠିକ୍ ଅଛି। କେମିତିକା ଜାଣିବା? ସବୁବେଳେ ମନେ ରଖ, ଯେତେବେଳେ ବି ତୁମକୁ ଗୋଟେ ଗ୍ରାଫ ମାନେ ମନେକର ଡ୍ର କରିବାର ଅଛି, ଯେଠି ତୁମେ କନଫ୍ୟୁଜ୍ ଅଛ କି ଏଠି ଯେଉଁ ଫଙ୍କସନ୍ ଗ୍ରାଫଟା ବନେଇଛ ଏମିତିକା ହେବ ନା, ବର୍ତ୍ତମାନ ଆମର କନଫ୍ୟୁଜନ୍ କ'ଣ? Y equal to mod of x ର ଗ୍ରାଫ ଆମେ ବନଉଛୁ। ଆମର ଆମେ ଜାଣିନେଇଛୁ ଏଟା ହିଁ ପଜିଟିଭ ଆସୁଛି, ଏଟା ହିଁ ପଜିଟିଭ ଆସୁଛି, ପଜିଟିଭ, ପଜିଟିଭ। ତେଣୁ ଆମେ ଜାଣିନେଇଛୁ ଗ୍ରାଫ ପଜିଟିଭ ଲାଇନ୍ରୁ ଆସିବ, ଜିରୋକୁ ଟଚ୍ କରିକି ପଜିଟିଭକୁ ଯିବ। ବାକି ଆମେ ବର୍ତ୍ତମାନ କନଫ୍ୟୁଜ୍ ଅଛୁ କ'ଣ କି ଗ୍ରାଫ ଆମର ଏମିତି ଆସିବ ନା ଏମିତି ଆସିବ। ଠିକ୍ ଅଛି। କେମିତି ଜାଣିବ? ଯେଉଁ ଫଙ୍କସନ୍ ତୁମର ଗିଭେନ୍ ଅଛି, ତାର ଫାର୍ଷ୍ଟ ଅର୍ଡ଼ର ଡେରିଭେଟିଭ୍ କର। ତ y equal to mod x, mod x derivative କଲେ କେତେ ଆସିଲା? 1। ଯଦି x equal to ଯଦି ମାନେ ଗ୍ରେଟର ଦେନ୍ 0 ବେଳେ +1 ଆସିଲା, ଯଦି ଲେସ୍ ଦେନ୍ 0 ଅଛି ତେବେ -1 ଆସିଲା। ବର୍ତ୍ତମାନ ତାର ଯେଉଁ ଫାର୍ଷ୍ଟ ଡେରିଭେଟିଭ୍ କଲ ଫଙ୍କସନ୍ର, ବର୍ତ୍ତମାନ ସେଇ ଫାର୍ଷ୍ଟ ଡେରିଭେଟିଭ୍ ଫଙ୍କସନ୍ର ଗ୍ରାଫ ବାହାର କର। ଯଦି ଫାର୍ଷ୍ଟ ଡେରିଭେଟିଭ୍ ଫଙ୍କସନ୍ ଗ୍ରାଫ ବାହାର କରିବ, ତେବେ ଏଠି କେମିତିକା ଆସିଯିବ? ଗୋଟେ ଏଠି 1 ଆସିଲା, ଆଉ ଗୋଟେ -1 ଆସିଲା। ଠିକ୍ ଅଛି। ନିଜେ ଟ୍ରାଏ କର। ଏଠି +1 ଆସିଲା, ଏଠି -1 ଆସିଲା। ଠିକ୍ ଅଛି। ବର୍ତ୍ତମାନ ଏଇ ଦୁଇଟା ଗୋଟେ ସେମ୍ ପଏଣ୍ଟରୁ ଷ୍ଟାର୍ଟ ହେଲା ନା ଡିଫରେଣ୍ଟ ପଏଣ୍ଟରୁ ଷ୍ଟାର୍ଟ ହେଲା ଏଇ ଗ୍ରାଫଟା କୁହ। ବର୍ତ୍ତମାନ ଏଇ ଯେଉଁ ଗ୍ରାଫଟା ବର୍ତ୍ତମାନ ମଡ୍ ଇକ୍ୱାଲ୍ ମାନେ ୱାଇ ଡାସ୍ ଏକ୍ସର ଯେତେବେଳେ ଆମେ ଗ୍ରାଫଟା ବାହାର କଲେ, ଠିକ୍ ଅଛି, first derivative of our function ଯେତେବେଳେ ମୁଁ ଗ୍ରାଫ ବାହାର କଲି, ସେତେବେଳେ ତୁମର ଗ୍ରାଫଟା ଯେଉଁ ଷ୍ଟାର୍ଟ ହେଲା, ଗୋଟେ ସିଙ୍ଗଲ ପଏଣ୍ଟରୁ ଷ୍ଟାର୍ଟ ହେଇଛି ନା ଦୁଇଟା ପଏଣ୍ଟରୁ ଷ୍ଟାର୍ଟ ହେଇଛି?
ଅବଭିୟସଲି ଡବଲ ପଏଣ୍ଟରୁ, ଗୋଟେ ପଏଣ୍ଟରୁ ଷ୍ଟାର୍ଟ ହେଇଛି, ଗୋଟେ -1 ପଏଣ୍ଟରୁ ଷ୍ଟାର୍ଟ ହେଇଛି। ତ ଯେତେବେଳେ ବି ଗୋଟେ ଫଙ୍କସନ୍ର ତାର ଫାର୍ଷ୍ଟ ଡେରିଭେଟିଭର ଗ୍ରାଫ ମାନେ କଣ୍ଟିନ୍ୟୁଅସ୍ ହେଉନଥିବ, ଠିକ୍ ଅଛି, ଡିସକଣ୍ଟିନ୍ୟୁଟି ଶୋ କରୁଥିବ, ଦୁଇଟା ଅଲଗା ଅଲଗା ପଏଣ୍ଟରୁ ଷ୍ଟାର୍ଟ ହେଉଛି, ମାନେ ଏଠି ଡିସକଣ୍ଟିନ୍ୟୁଟି ଶୋ କରୁଛି। ଯେତେବେଳେ ସିଙ୍ଗଲ ପଏଣ୍ଟରୁ ଗ୍ରାଫ ଷ୍ଟାର୍ଟ ହେଇଥିବ, ସେତେବେଳେ ତୁମର ଗ୍ରାଫଟି କଣ୍ଟିନ୍ୟୁଅସ୍ ବୋଲି ଜାଣିବ। ତ ଯେତେବେଳେ ଯେକୌଣସି ଗୋଟେ ଫଙ୍କସନ୍ର ତାର ଫାର୍ଷ୍ଟ ଡେରିଭେଟିଭର ଗ୍ରାଫ ଯଦି ଡିସକଣ୍ଟିନ୍ୟୁ ହେଉଛି, ଠିକ୍ ଅଛି, ଯେକୌଣସି, ଆଉ ଥରେ କହୁଛି, ଯଦି ଯେକୌଣସି ଗୋଟେ ଫଙ୍କସନ୍ର ଫାର୍ଷ୍ଟ ଡେରିଭେଟିଭର ଗ୍ରାଫ ତୁମର ଡିସକଣ୍ଟିନ୍ୟୁଟି ଶୋ କରୁଛି, ତେବେ ସେ ଫଙ୍କସନ୍ର ଗ୍ରାଫ କେମିତି ଆସିବ? ସାର୍ପ ରହିବ। ଠିକ୍ ଅଛି, ଏମିତିକା ରହିବ, ଏଇଟା ଭୁଲ ହେବ। କ୍ଲିଅର? ବର୍ତ୍ତମାନ ତୁମେ ଜାଣିଲ କେମିତିକା ଏଇଟା ହେବ କି ଏଇଟା ହେବ y of mod x କେମିତିକା ହେବ। ତେବେ ଗ୍ରାଫ ଏଇଟା ହେଉଛି ଆମର ଠିକ୍ ଗ୍ରାଫ। ଠିକ୍ ଅଛି, ଠିକ୍ ଅଛି। ଏମିତିକା ଦେଖ, ଏଇସବୁ ଏଇଟା ନୁହେଁ ଯେ ତୁମର କ୍ୱେଶ୍ଚନ୍ ଡାଇରେକ୍ଟ ଦେଇଦେବ କି y of mod x ର ଗ୍ରାଫ ବାହାର କର, ସେମିତିକା ନୁହେଁ। ବାକି ତୁମେ ଏଇ ଜିନିଷ ଯଦି ଜାଣିଲ କି ଗ୍ରାଫଟା ତୁମର କେମିତିକା ଆସେ, କେତେବେଳେ ସାର୍ପ ହେବ, କେତେବେଳେ ମାନେ ସାର୍ପ ହେବନି, ଯଦି ଏଇଟା ଜାଣିବ ତ ଏଇଟା ତୁମର ବହୁତ ଜାଗାରେ କାମରେ ଆସିବ। ବହୁତ ଏମିତିଆ କ୍ୱେଶ୍ଚନ୍ ଆସିବ, ତ ତୁମେ ସେଇଟା ତୁମେ ଟ୍ରିକ୍ ୟୁଜ୍ କରିକି କରିପାରିବ କି ନାଇଁ, ଏମିତି ଏଠି ତ ଗ୍ରାଫଟା ସାର୍ପ ଅଛି, ତେଣୁ ୟାର ଫାର୍ଷ୍ଟ ଡେରିଭେଟିଭ ସିଓର ଡିସ୍କ୍ରିଟ୍ ଥିବ। ଠିକ୍ ଅଛି, ସରି, ମାନେ ଡିସକଣ୍ଟିନ୍ୟୁ ଥିବ। ଜାଣିପାରୁଛ ତ? ବର୍ତ୍ତମାନ ଠିକ୍ ଅଛି, ଯଦି କିଛି ଡାଉଟ୍ ହେଉଥିବ କି ଯଦି ମାନେ ମୋ ପଢ଼ା ମେଥଡ଼ ଯଦି ଚାହୁଁଛ କି ଆଉ କିଛି ଟିକେ ଏଇଭଳିଆ କଲେ ଟିକେ ଭଲ ହେବ କି ସେଭଳିଆ କଲେ ଟିକେ ଭଲ ହେବ, ତ ମୋତେ କମେଣ୍ଟ କରିକି ଫିଡ଼ବ୍ୟାକ୍ ଜଣାଅ। ସେଇଟା ମୋତେ ବହୁତ ହେଲ୍ପଫୁଲ୍ ହେବ, କାରଣ ମୁଁ ବି ଏଠି ତ ମାନେ କ୍ୟାମେରା ସାମ୍ନାରେ ଏମିତିଆ କହୁଛି, ମୋ ସାମ୍ନାରେ କେହି ପିଲା ନାହାନ୍ତି କି ମୋତେ ସେମାନେ କହିବେ କି ସାର୍, ଏଇଟା ବୁଝି ହେଲାନି, ଏଇଟା ପ୍ରୋବ୍ଲେମ୍ ହେଲା। ତ ଯଦି ଆପଣମାନେ କମେଣ୍ଟ କରିକି ଜଣାଇବେ, ତ ସେଇଥିରୁ ହିଁ ମୁଁ ଫିଡ଼ବ୍ୟାକ୍ ପାଇବି କି ହଁ, ମୋର ଏଇଟା ପ୍ରୋବ୍ଲେମ୍ ହେଉଛି କି ଏଇଟା ଅସୁବିଧା ହେଉଛି କି ଏଇଭଳିଆ ୱେରେ ମୁଁ ବୁଝେଇଲେ ଆପଣଙ୍କୁ ଆହୁରି ସୁବିଧା ହେବ। ଠିକ୍ ଅଛି, ତ ଆପଣଙ୍କ ଫିଡ଼ବ୍ୟାକ୍ ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ତ ବର୍ତ୍ତମାନ ନେକ୍ସଟ ଆଉ କିଛି ମୁଁ କ୍ୱେଶ୍ଚନ୍ ଦେଉଛି, ସେ କ୍ୱେଶ୍ଚନ୍ ଗୁଡ଼ାକ ଆପଣ ଟ୍ରାଏ କରନ୍ତୁ। ଠିକ୍ ଅଛି, ହଉ, ଆଉ ଗୋଟେ କ୍ୱେଶ୍ଚନ୍ କରିବା ଦେଖି। Y equal to, ମୁଁ ଆଉ ଗୋଟେ କ୍ୱେଶ୍ଚନ୍ କରୁଛି, ତାପରେ ତୁମକୁ କ୍ୱେଶ୍ଚନ୍ ଦେବି। Y equal to x square graph କେମିତି ହେବ କୁହ ଦେଖି। ଫାର୍ଷ୍ଟ ଷ୍ଟେପ୍ ଟ୍ରାଏ କର। ଫାର୍ଷ୍ଟ ଷ୍ଟେପ୍ କ'ଣ ଥିଲା? ଜିରୋଜ ନୋଟ୍ କରିବା। ଜିରୋଜ ଆମେ ନୋଟ୍ କଲେ 0 ପଏଣ୍ଟରେ 0 ଆସିଲା, ନୋ ପ୍ରୋବ୍ଲେମ୍। 0 ପଏଣ୍ଟରେ 0 ଆସିଲା, x equal to 0। ତାପରେ ଆମେ ଆଉ କୌଣସି ପଏଣ୍ଟରେ 0 ଆସୁନି। ଠିକ୍ ଅଛି, ବର୍ତ୍ତମାନ x equal to 1 put କର, 2 ପୁଟ୍ କର, 3 ପୁଟ୍ କର। ଆମେ ପଜିଟିଭ୍ ବା ନେଗେଟିଭ୍ ବର୍ତ୍ତମାନ ଜାଣିବା। ତ 1, 2, 3 ପୁଟ୍ କର, ବର୍ତ୍ତମାନ ଆମର ଭ୍ୟାଲ୍ୟୁ ପଜିଟିଭ୍ ଆସିଲା। ସେମିତିକା ନେଗେଟିଭ୍ରେ ଭ୍ୟାଲ୍ୟୁ ପୁଟ୍ କର, ଯେହେତୁ ସ୍କୋୟାର ଅଛି, ସବୁ ଭ୍ୟାଲ୍ୟୁ ପଜିଟିଭ୍ ହେଇଯିବ। ଠିକ୍ ଅଛି, ତ ଭ୍ୟାଲ୍ୟୁ ଏଠି ପଜିଟିଭ୍ ଆସିଲା। ବର୍ତ୍ତମାନ ଏହା ଗ୍ରାଫ କେମିତିକା ଆସିଲା? ଏମିତିକା। ପୁଣି ଏଠି କନଫ୍ୟୁଜନ୍। କ'ଣ କନଫ୍ୟୁଜନ୍ କି ସାର୍, ଆପଣ ଯେଉଁ ଗ୍ରାଫଟା କଲେ, ସେମ୍ କନଫ୍ୟୁଜନ୍, ଏମିତିକା ହବ ନା ଏମିତିକା ହବ? ବର୍ତ୍ତମାନ କୁହ, କୁହ। ମୁଁ ତ ଏତେ କଥା ତୁମକୁ କହିଲି, ଆଗ କ୍ୱେଶ୍ଚନ୍ ଏତେ ବୁଝେଇଲି, ବର୍ତ୍ତମାନ ନିଜେ ମୋତେ କୁହ, ଏଇଟା କେମିତିକା ହବ? କେମିତିକା ହବ ନା କେମିତିକା କରିବ କୁହ? ଏକ୍ସ ସ୍କୋୟାର ଅଛି, ତ ୱାଇ ଡ୍ୟାସ୍ କ'ଣ ହବ? 2x। ୟାର ଡେରିଭେଟିଭ୍ କଲି, ଫାର୍ଷ୍ଟ ଅର୍ଡର ଡେରିଭେଟିଭ୍। ବର୍ତ୍ତମାନ 2x ର ଗ୍ରାଫ ବନେଇବା। 2x ର ଗ୍ରାଫ ବନେଇଲେ କ'ଣ ହେଲା? ଯେତେବେଳେ ପଜିଟିଭ୍ ପୁଟ୍ କଲ, ମାନେ 1, 2, 3 ପୁଟ୍ କଲ, ପଜିଟିଭ୍ ଆସିଲା। ନେଗେଟିଭ୍ରେ ଭ୍ୟାଲ୍ୟୁ ପୁଟ୍ କଲ, ନେଗେଟିଭ୍ ଆସିଲା। ତ ବର୍ତ୍ତମାନ ତୁମର ଗ୍ରାଫଟା ଏଇ ଟାଇପ୍ର, ମାନେ ରଫଲି ବନାଉଛି, ଏଇ ଟାଇପ୍ର ଆସିଲା। ତ ବର୍ତ୍ତମାନ ଏଇ ଯେଉଁ ତୁମର ଗ୍ରାଫଟା ଆସିଲା, ଏଇଟା କଣ୍ଟିନ୍ୟୁଅସ୍ ଅଛି ନା ଡିସକଣ୍ଟିନ୍ୟୁ ଅଛି କୁହ? କଣ୍ଟିନ୍ୟୁ ଅଛି କି ଡିସକଣ୍ଟିନ୍ୟୁ ଅଛି? କ'ଣ କହିଲି? ଯଦି ଯେତେବେଳେ ତୁମକୁ କନଫ୍ୟୁଜ୍ ଲାଗୁଛି କି ଏଇଟା କଣ୍ଟିନ୍ୟୁ କି ଡିସକଣ୍ଟିନ୍ୟୁ, ମନେକର ତୁମର ଏଟା ମନେକର ଆସିଛି, ମନେକର ତୁମେ ଗୋଟେ ଗ୍ରାଫ ବନେଇଥାନ୍ତ, ତୁମର ଆସିଥାନ୍ତା ଏମିତିକା। ଫାର୍ଷ୍ଟ ଅର୍ଡରଟା ତାର ଫାର୍ଷ୍ଟ ଅର୍ଡର ଡେରିଭେଟିଭ୍ ହେଲା ପରେ ଏମିତିକା ଆସିଥାନ୍ତା। ବର୍ତ୍ତମାନ ଆସୁଥିବ, ଏଇଠି ତ ସାର୍ପ ଏଜ୍ ଆସିଲା, ତ ଏଠି ଗ୍ରାଫଟା ଡିସକଣ୍ଟିନ୍ୟୁ ହେଇଯିବ କି ନାଇଁ? ସବୁବେଳେ ଗୋଟେ କଥା ମନେ ରଖିଥାଅ, କଣ୍ଟିନ୍ୟୁଅସ୍ ମିନ୍ସ ତୁମର ସିଙ୍ଗଲ ପଏଣ୍ଟରୁ ତୁମର ଯେଉଁ ଗ୍ରାଫଟା ଷ୍ଟାର୍ଟ ହେଇଥିବ, ସିଙ୍ଗଲ ପଏଣ୍ଟରୁ ବା ଏମିତିକା ମନେ ରଖିଦିଅ। କଣ୍ଟିନ୍ୟୁଅସ୍ ମାନେ ତୁମକୁ ପେନ୍ ଉଠେଇବା ପାଇଁ ପଡ଼ିବ ନାହିଁ। ଯେତେବେଳେ ତୁମେ ଗ୍ରାଫ ବନାଉଛ, ତୁମକୁ ପେନ୍, ଏଇଟା ମୁଁ ଷ୍ଟାର୍ଟ କଲି, ଏଇ ଆସିଲି, ଦେଖ, ମୁଁ ପେନ୍ ଉଠେଇବା ପାଇଁ ପଡ଼ିଲା କି ନା? ଯଦି ପେନ୍ ଉଠେଇ ନାହିଁ, ତେବେ graph is your continuous graph, okay? ସେମିତିକା ମନେକର ଏଇଟା ମୁଁ ଏ ଆସିଲା, ଗଲା, ପେନ୍ ଉଠେଇଲେ କି ନା? ଉଠେଇ ନାହିଁ। ତେବେ this graph is your continuous graph, okay? ତ ବର୍ତ୍ତମାନ ଆମେ ଦେଖିବା, ଆମେ ଯେଉଁ ଆଗଟାରେ କରିଥିଲେ, ଏମିତିକା ଏମିତିକା ଆସିଥିଲା ଆମର। ଠିକ୍ ଅଛି, ତ ଏଠି ତୁମେ ବନାଅ, ଥରେ ଏଠି ଦେଲ, ଥରେ ଏଠି ଦେଲ। ତ ବର୍ତ୍ତମାନ ତୁମେ ପେନ୍ ଉଠେଇକି ବନେଇଲ କି ନାହିଁ ମୋତେ କୁହ। ପେନ୍ ଉଠେଇକି ବନେଇଲ।
ତ ବର୍ତ୍ତମାନ ତୁମର ଗ୍ରାଫ କେମିତିକା ହେଲା ମୋତେ କୁହ। ବର୍ତ୍ତମାନ ଏଇ ଗ୍ରାଫଟା କ'ଣ? ଡିସକଣ୍ଟିନ୍ୟୁ। ଏଇଟା କଣ୍ଟିନ୍ୟୁ ଗ୍ରାଫ। ବର୍ତ୍ତମାନ ବୁଝିପାରିଲ କଣ୍ଟିନ୍ୟୁଅସ୍ ହେବ କି ଡିସକଣ୍ଟିନ୍ୟୁଅସ୍ ହେବ। ବର୍ତ୍ତମାନ ଆମ କ୍ୱେଶ୍ଚନକୁ ଆସିବା। ଆମର ଥିଲା y equal to x square। ତ y equal ଯଦି x square ଥିଲା, ତ y dash equal to 2x ପାଇଲେ ଆମେ ପୁଟ୍ କଲୁ, ଆମର ଗ୍ରାଫ ଆସିଲା କଣ୍ଟିନ୍ୟୁଅସ୍। ତ ଏଠି କେମିତିକା ହେବ ସାର୍? ହେବ ନାହିଁ। ତ ଆମର ଗ୍ରାଫ ଏମିତିକା ଆସିଲା। ଠିକ୍ ଅଛି, କ୍ଲିଅର? କିଛି ଡାଉଟ୍ ନାହିଁ ୟା ଉପରେ? ଓକେ, ତ ନେକ୍ସଟ ଦେଖିବା। ମୁଁ କିଛି କ୍ୱେଶ୍ଚନ୍ ଦେଉଛି, ଏ କ୍ୱେଶ୍ଚନ୍ ଗୁଡ଼ାକ ଟ୍ରାଏ କର। ଠିକ୍ ଅଛି, ଟ୍ରାଏ କର। ଯଦି କୌଣସି କ୍ୱେଶ୍ଚନରେ ଡାଉଟ୍ ହେଉଛି ତେବେ ମୋ ସହ ଡିସ୍କସ୍ କର। ଠିକ୍ ଅଛି, ମୁଁ କ୍ୱେଶ୍ଚନ୍ ଗୁଡ଼ା ଲେଖିଦେଉଛି, ତୁମେ ଟ୍ରାଏ କର। ଲେଖ y equal to x into 1 minus x। Question number 1, question number 2। ଏ କ୍ୱେଶ୍ଚନ୍ ଗୁଡ଼ା ଦେଖ, ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ ନ କଲେ ଦେଖ, ମୁଁ ଯାହା ବି ପଢ଼େଇଲି, ତୁମେ ଯେଉଁ ଏତିକି ଟାଇମ୍ ଦେଲ, ଏସବୁ ଟାଇମ୍ ୱେଷ୍ଟ ଗଲା। ତ ଏ କ୍ୱେଶ୍ଚନ୍କୁ ତୁମେ ପ୍ରାକ୍ଟିସ୍ କର। ଠିକ୍ ଅଛି, ବର୍ତ୍ତମାନ ଆସିଲା ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, x square minus 4 into 9 minus x square into 6 x square minus 16 into x। ଏଠି କେତେଟା ଜିରୋଜ ଆସିବ? 1, 2, 3, ଚାରିଟା ଜିରୋଜ ଆସିବ। ଚାରିଟା ଜିରୋ ପଏଣ୍ଟ ନେଇକି ଏମିତିକା ଗୋଟେ ଜିରୋ ଆସିଲା, ତାପରେ 1, 2, 3, 4, ଏମିତି ତୁମର ଚାରିଟା ଜିରୋଜ ଆସିବ। ଚାରିଟା ଜିରୋଜ ନେଇ କାମ କରିବ। ଠିକ୍ ଅଛି, ଥାର୍ଡ କ୍ୱେଶ୍ଚନ୍ ଦେଖିବା। ଠିକ୍ ଅଛି, ଥାର୍ଡ କ୍ୱେଶ୍ଚନ୍, ଏଇ ଦୁଇଟା କ୍ୱେଶ୍ଚନ୍ ଦେଖ। ଠିକ୍ ଅଛି, ଆଉ ଦରକାର ନାହିଁ, ଏ ଦୁଇଟା କ୍ୱେଶ୍ଚନ୍ କର, କାରଣ ସେମ୍ ଟାଇମ୍ର ବାରମ୍ବାର କ୍ୱେଶ୍ଚନ୍ କର। ଏଇ ଦୁଇଟା କ୍ୱେଶ୍ଚନ୍ ତୁମେ କଲେ ଜାଣିପାରିବ ଏଭଳିଆ ଫଙ୍କସନ୍ ଥିଲେ କେମିତିକା ତିଆରି ହେଉଛି ଗ୍ରାଫ। କ୍ଲିଅର? ଲିଭେଇଲି। ତାପରେ ଦେଖିବା ଆଉ ଗୋଟେ ପ୍ରକାର ଫଙ୍କସନ୍ ନେଇକି ଆମେ ଟ୍ରାଏ କରିବା। ଠିକ୍ ଅଛି, ବର୍ତ୍ତମାନ ଫଙ୍କସନ୍ ନେବା, ମୁଁ ଏର ଗୋଟେ କହିଦେବି, ଆଉ ଗୋଟେ ତୁମେ ନିଜେ କରିବ। ସପୋଜ ଗିଭେନ୍ ଅଛି y equal to 1 by x, ଏଇଟା ତୁମର କ୍ୱେଶ୍ଚନ୍ ଗିଭେନ୍ ଅଛି, ୟାର ଗ୍ରାଫ ବନାଅ। ଦେଖ, ଜିରୋ ନୋଟ୍ କର, କେତେ ଆସିଲା? X equal to 0 ବେଳେ, x equal to 0 ବେଳେ ତୁମର 0 ହେଉଛି କି ଏଠି? ନା, ହଉନି। ଯେତେବେଳେ x equal to infinite ହେବ 0, x ଯେତେବେଳେ ଇନଫାନାଇଟ୍ ମାନେ ଏଠି ଯେତେବେଳେ ଇନଫାନାଇଟ୍ ହେବ 0, ଇନଫାନାଇଟ୍ରେ 0, ଇନଫାନାଇଟ୍ 0, ଇନଫାନାଇଟ୍ 0। ଠିକ୍ ଅଛି, ତ x equal to 0 ବେଳେ ଏଇଟା କେତେ ରହୁଛି କୁହ? X equal to ଯେତେବେଳେ ତୁମେ 0 ପୁଟ୍ କରିବ, y equal to 1 by 0, infinite ଆସିଲା। ଠିକ୍ ଅଛି, ତ ବର୍ତ୍ତମାନ ଇନଫାନାଇଟ୍ ଗଲା, ସେମିତିକା ହେଲା, ଏମିତି ଆସିଲା, ତ ଭ୍ୟାଲୁ ପଜିଟିଭ ଆସିଲା। ବର୍ତ୍ତମାନ ଯେତେବେଳେ ଭ୍ୟାଲୁ ନେଗେଟିଭ ପୁଟ୍ କଲ, ମାଇନସ୍ ଇନଫାନାଇଟ୍ ପୁଟ୍ କଲେ ଏଭଳି ଆସିଲା। ଜାଣିପାରୁଛ ତ ମୁଁ କ'ଣ କହୁଛି? ପଜିଟିଭ ଭ୍ୟାଲୁ ପୁଟ୍ କଲ, ଏଠି ନେଗେଟିଭ ଆସିଲା। ଭ୍ୟାଲୁ ପୁଟ୍ କରିକି ଦେଖିଦିଅ। ମନେକର ହାଫ୍ ପୁଟ୍ କର, ପ୍ଲସ୍ ଆସୁଛି, ମାଇନସ୍ ହାଫ୍ ପୁଟ୍ କର, ନେଗେଟିଭ ଆସୁଛି। ତ ସେମିତି କରି ପ୍ଲସ୍ ମାଇନସ୍ ଜାଣିଲ, ତାହେଲେ ଦେଖିଲ 0 ବେଳେ ଇନଫାନାଇଟ୍ ଯାଉଛି, ଏଠି ବି 0 ବେଳେ ଇନଫାନାଇଟ୍ ଯାଉଛି, ତ ଗ୍ରାଫ ଆମର ଏମିତିକା ଆସିବ। ଓକେ, ବର୍ତ୍ତମାନ ମୋତେ କୁହ, ସେମିତିକା ଏଇ ହିସାବରେ ତୁମେ କରିପାରିବ। Y equal to x square graph ବି ତୁମେ ବନେଇ ପାରିବ। Y equal to x ସ୍କୋୟାରରେ କ'ଣ ହେବ? ଏଠି ନେଗେଟିଭ ଆସିବନି, ଏଠି ପଜିଟିଭ ଆସିଯିବ, ସେମ୍ ଆସିବ, ଏଠି ପଜିଟିଭ ଆସିବ, ଏଠି ବି ପଜିଟିଭ ଆସିବ, ଦୁଇ ସାଇଡ଼ରେ ପଜିଟିଭ ଆସିବ। ବର୍ତ୍ତମାନ ମୋତେ ଏଠି କୁହ, ମୁଁ ତୁମକୁ ପଚାରୁଛି, y equal to mod x ର ଗ୍ରାଫ, ଏଇଟା ତୁମର ହୋମୱାର୍କ ରହିଲା। ଠିକ୍ ଅଛି, question y equal to mod of x, ଏଇଟା ହୋମୱାର୍କ ରହିଲା, ଏଇଟା ନିଜେ ଟ୍ରାଏ କର। ଓକେ, ଯଦି ନ ହେଉଛି କିଛି ପ୍ରୋବ୍ଲେମ୍ ନାହିଁ, ମୋତେ କହିବ, ମୁଁ ଡିସ୍କସ୍ କରେଇଦେବି। ଓକେ, ନୋ ପ୍ରୋବ୍ଲେମ୍। ଠିକ୍ ଅଛି, ହଉ, ବର୍ତ୍ତମାନ ମୁଁ ୟା ଉପରେ ଦେବ। ଏଇଟା ଜାଣିଲ, ସିମ୍ପଲ୍। ଦେଖ, ସେଇଭଳିଆ କଥା ତ ବାରମ୍ବାର ମୁଁ ସେଇ କଥା କହିକି ବେକାର ମାନେ ଇଏ ହେବ, ସେଇଥିପାଇଁ ମୁଁ ଆଉ କହୁନି ଏ ବିଷୟରେ। ତ ୟା ଉପରେ ଆଉ କିଛି ତୁମକୁ କ୍ୱେଶ୍ଚନ୍ ହୋମୱାର୍କ ଦେଉଛି। ଦେଖ, ଯେତେ କ୍ୱେଶ୍ଚନ୍ ଅଧିକା ପ୍ରାକ୍ଟିସ୍ କରିବ ସେତେ ମନେ ରହିବ ଜିନିଷ, ଆଉ ଜିନିଷ ସେତେ ଇଜି ହେଇଯିବ। ତ ଦେଖ, କ୍ୱେଶ୍ଚନ୍ ହୋମୱାର୍କ କ୍ୱେଶ୍ଚନ୍ ଲେଖ, y equal to 1 by x minus 1, x minus 2, x minus 3। ସେଇଭଳିଆ ଜିରୋ ପଏଣ୍ଟ ବାହାର କରିବ, ତାପରେ ଗ୍ରାଫ ଯେମିତିକା ଏଜ୍ ୟୁଜୁଆଲ ବନେଇବ। ଓକେ, ବର୍ତ୍ତମାନ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍।
Question number 1 ହେଲା। Question number 2, 1 by x into x minus 1, x minus 2 and your x minus 3. Okay, କିଛି ନାହିଁ, ସେମ୍ କ୍ୱେଶ୍ଚନ୍, ଖାଲି ଏଠି ଗୋଟେ x extra ଅଛି। ଓକେ, ଠିକ୍ ଅଛି। ତ ଆଜି ଭିଡ଼ିଓରେ ଆମେ I think ଏତିକି ଡିସ୍କସ୍ କରିବା, ନହେଲେ ଭିଡ଼ିଓ ବେଶୀ ଲମ୍ବା ହେଇଯିବ ଆଉ ଲମ୍ବା ଭିଡ଼ିଓକୁ ମାନେ ହୁଏତ ତୁମ ପାଇଁ ପ୍ରୋବ୍ଲେମ୍ ହେବ। ତ ଆଜି ଭିଡ଼ିଓରେ ଏତିକି ଡିସ୍କସ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ ଏକ୍ସପୋନେନ୍ସିଆଲ ଫଙ୍କସନ୍, ଲଗାରିଦମିକ୍, ଆହୁରି ବହୁତ କିଛି ଅଛି। ଏଟା ଜଷ୍ଟ ଇଣ୍ଟ୍ରୋଡକ୍ଟରୀ ପାର୍ଟ ଗଲା ଆମର। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏକ୍ସପୋନେନ୍ସିଆଲ ଫଙ୍କସନ୍ର କେମିତିଆ ଗ୍ରାଫ୍ ହେବ, ଲଗାରିଦମିକ୍ ଫଙ୍କସନ୍, ତାପରେ your geometric function, ଏଇସବୁ ବିଭିନ୍ନ ଫଙ୍କସନ୍ ନେଇକି ଗ୍ରାଫ୍ କରିବା, ବନେଇବା। ଠିକ୍ ଅଛି। ତ ଯଦି ମୋ ଭିଡ଼ିଓ କିଛି ଆପଣଙ୍କୁ ହେଲ୍ପଫୁଲ୍ ହେଉଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଆଉ ଭିଡ଼ିଓକୁ ଲାଇକ୍ କରିପାରିବେ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଖରାପ ଲାଗୁଛି, ତେବେ ଡିସଲାଇକ୍ ବି କରିପାରିବେ। ଠିକ୍ ଅଛି। ଆଉ ଆପଣଙ୍କ ଫିଡ଼ବ୍ୟାକ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ହଉ, thank you for your time. ଯଦି ଆପଣ ଡାଉଟ୍ ଅଛି, ଗ୍ରୁପ୍ ଜଏନ୍ କରିକି ଡିସ୍କସ୍ କରିପାରିବେ। Thank you.